ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଏପରି 10ଟି ଅନ୍ଧବିଶ୍ୱାସ ସମ୍ପର୍କରେ ଆମେ କଥା ହେବା, ଯାହାକୁ ସାରା ପୃଥିବୀରେ ବିଶ୍ୱାସ କରନ୍ତି। ତେବେ କ'ଣ ରହିଛି ସେସବୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏକବିଂଶ ଶତାବ୍ଦୀରେ ବି ଲୋକଙ୍କ ମନରୁ କୌଣସି ନା କୌଣସି କୋଣରେ ଅନ୍ଧବିଶ୍ୱାସ ଘରି କରି ରହିଛି। ଯେତେ ଆଧୁନିକ ଜୀବନଶୈଳୀ ଅତିବାହିତ କଲେ ମଧ୍ୟ ସାଧାରଣ ଲୋକ ଏହା ପ୍ରଭାବରୁ 100% ମୁକୁଳି ପାରିନାହାନ୍ତି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଏହି ଅନ୍ଧବିଶ୍ୱାସ ହିଁ ନିଜର କାୟା ବିସ୍ତାର କରିଥାଏ। କିଛି ଲୋକ ଏଗୁଡ଼ିକର ଏକ ଅନ୍ଧବିଶ୍ୱାସ କହି ଆଡ଼େଇ ଦେଉଥିବା ବେଳେ କିଛି ଲୋକ ଏହା ଉପରେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି। ଆମ ଭିତରୁ ବହୁତ କମ୍ ଲୋକ ଏହି ଅନ୍ଧବିଶ୍ୱାସ ଗୁଡ଼ିକର ପ୍ରକୃତ କାରଣ ବିଷୟରେ ଜାଣିଥାନ୍ତି। ତେବେ ଆସନ୍ତୁ ସେହିସବୁ ପଛରେ ରହିଥିବା କାହାଣୀ ଗୁଡ଼ିକ ଜାଣିବା। ତେବେ ପ୍ରଥମରେ 13 ତାରିଖ ଯଦି ଶୁକ୍ରବାର ପଡ଼େ, ଯଦି କୌଣସି ଏକ ମାସରେ 13 ତାରିଖ ଶୁକ୍ରବାର ପଡ଼େ, ତେବେ ତାହାକୁ ଅତ୍ୟନ୍ତ ଅଶୁଭ ଧରାଯାଇଥାଏ। ଏହି ଅନ୍ଧବିଶ୍ୱାସ ଉପରେ ସାରା ପୃଥିବୀବାସୀ ବିଶ୍ୱାସ କରିଥାନ୍ତି। ଏମିତିକି ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ବା ବିଲ୍ଡିଂ ଗୁଡ଼ିକ ତାର 13 ନମ୍ବର ଫ୍ଲାଟ୍ କରିବାକୁ ପଛାଇଥାନ୍ତି, ବେଳେବେଳେ କରି ମଧ୍ୟ ନଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, କୌଣସି ଏୟାରଲାଇନ୍ସ ତାର 13 ନମ୍ବର ଧାଡ଼ି ରଖିନଥାନ୍ତି। ଜିସସ୍କୁ ଶୁକ୍ରବାର ଦିନ ହିଁ କ୍ରୁଶବିଦ୍ଧ କରାଯାଇଥିବାରୁ ଏହାକୁ ଅତ୍ୟନ୍ତ ଅଶୁଭ ମନେ କରାଯାଏ। ସେହିପରି ପାପୁଲି କୁଣ୍ଡାଇ ହେବା, ଭିନ୍ନ ଭିନ୍ନ ସ୍ଥାନ ଅନୁଯାୟୀ ଲୋକଙ୍କ ବିଶ୍ୱାସ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ବହୁ ଲୋକେ ଡାହାଣ ପାପୁଲି କୁଣ୍ଡାଇ ହେବାକୁ କୌଣସି ନୂଆ ଲୋକଙ୍କ ସହ ଦେଖାହେବା ଏବଂ ବାମ ପାପୁଲି କୁଣ୍ଡାଇ ହେବା ଆଗକୁ ବହୁତ ପଇସା ମିଳିବାର ସଂକେତ ବୋଲି ମାନିଥାନ୍ତି। କିନ୍ତୁ କେତେକ ସ୍ଥାନରେ ଲୋକ ଡାହାଣ ପାପୁଲି କୁଣ୍ଡାଇ ହେବାକୁ ଟଙ୍କା ଆସିବା ଓ ବାମ ହାତ କୁଣ୍ଡାଇ ହେବାକୁ ଟଙ୍କା ଯିବାର ସଂକେତ ରୂପେ ମାନିଥାନ୍ତି। ଏହା ମଧ୍ୟ କୁହାଯାଏ, ପାପୁଲି କୁଣ୍ଡାଇ ହେଲେ ତାକୁ କୌଣସି ଏକ କାଠ ବା ପ୍ଲାଷ୍ଟିକ୍ ସାହାଯ୍ୟରେ କୁଣ୍ଡାଇବା ଉଚିତ। ଏହାପରେ ସିଢ଼ି ତଳେ ଚାଲିବା। ଏମିତିରେ ତ କୌଣସି ଅସ୍ଥାୟୀ ସିଢ଼ି ତଳେ ଚାଲିବା ବିପଜ୍ଜନକ ହୋଇଥାଏ, କିନ୍ତୁ ଜାଣନ୍ତି କି ସିଢ଼ି ତଳେ ଚାଲିବା ଏକ ବିରାଟ ଅଶୁଭ ଭାବେ ଧରାଯାଇଥାଏ। ଏକ ଖୋଲା ସିଢ଼ିର ଆକୃତି ତ୍ରିଭୁଜ ସଦୃଶ ହୋଇଥାଏ। ଧରାଯାଏ ଏହି ତ୍ରିଭୁଜ ଭିତରେ ଚାଲିକରି ଗଲେ ଆପଣଙ୍କ ଜୀବନର ଅବଧି ସୀମିତ ହୋଇଯିବ। ଆପଣ ଏକ ସୀମିତ କ୍ଷେତ୍ର ମଧ୍ୟରେ ହିଁ ବସବାସ କରିବେ। ଯଦି କେବେ ଭୁଲରେ ଏମିତି କିଛି ହୋଇଗଲା, ତେବେ ନିଜ ବିଶି ଆଙ୍ଗୁଠି ଓ ମଝି ଆଙ୍ଗୁଠି ଭିତରେ ନିଜ ବୁଢ଼ା ଆଙ୍ଗୁଠି ମାତ୍ର 5 ସେକେଣ୍ଡ ପାଇଁ ରଖନ୍ତୁ। ଏମିତି କଲେ ଆପଣଙ୍କ ଉପରେ ଥିବା ଅଶୁଭ ସଂକେତର ପ୍ରଭାବ କମିଯିବ। ଏହାପରେ ରହିଛି ଆଇନା ଭାଙ୍ଗିଯିବା। ପ୍ରାୟ ଜାଗାରେ ଆଇନା ଭାଙ୍ଗିବାକୁ ବି ଅତ୍ୟନ୍ତ ଅଶୁଭ ଭାବେ ଧରାଯାଇଥାଏ। କୁହାଯାଏ, ଆଇନା ମଣିଷ ଶରୀରର ଆତ୍ମାକୁ ପ୍ରତିଫଳିତ କରିଥାଏ। ତେଣୁ ଆଇନା ଭାଙ୍ଗିଲେ ଆତ୍ମା ଉପରେ ଖରାପ ପ୍ରଭାବ ପଡ଼ିବ ବୋଲି ଧରାଯାଏ। ଯଦି କେବେ ଆପଣଙ୍କ ଦ୍ୱାରା କୌଣସି ଆଇନା ଭାଙ୍ଗିଯାଏ, ତେବେ ତାକୁ ନେଇ ରାତିର ଅନ୍ଧକାରରେ କୌଣସି ଅଜଣା ଜାଗାରେ ପୋତି ଦିଅନ୍ତୁ। ସେହିପରି ଘୋଡ଼ା ନାଲ ପାଇବା। ବହୁ ଜାଗାରେ ଘୋଡ଼ା ନାଲ ପାଇବାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। ଏହାକୁ ନିଜ ଘର ଦୁଆର ବନ୍ଧରେ ଟଙ୍ଗାଇଲେ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ତେବେ ଘର ଭିତରେ ଛତା ଖୋଲିବା। ଘର ଭିତରେ ଛତା ଖୋଲିବାକୁ ବହୁ ଜାଗାରେ ବାରଣ କରାଯାଇଥାଏ। କୁହାଯାଏ, ଏହା ସୂର୍ଯ୍ୟ ଦେବତାଙ୍କ ପ୍ରତି ଅପମାନ ସଦୃଶ ହୋଇଥାଏ। ଏହା ଛତା ଯିଏ ଖୋଲିଛି ଓ ଯେଉଁମାନେ ଘର ଭିତରେ ଅଛନ୍ତି, ସେମାନଙ୍କର ଆୟୁକାଳ କମିଯାଇଥାଏ। ତେବେ କାଠ କବାଟକୁ ଦୁଇଥର ବାଡ଼ାଇବା। କାଠ କବାଟକୁ ଦୁଇଥର ବାଡ଼ାଇବାକୁ ବାରଣ କରାଯାଇଛି, କାରଣ ଗଛ ମଧ୍ୟରେ ସ୍ୱୟଂ ଦେବତା ବାସ କରିଥାନ୍ତି। ଶରୀରରେ ଲୁଣ ପଡ଼ିବା। ଶରୀର ଉପରେ ଲୁଣ ପଡ଼ିବାକୁ ଶୁଭ ଭାବେ ଧରାଯାଇଥାଏ। କୁହାଯାଏ, ଲୁଣ ପଡ଼ିବା ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ ଏବଂ ଏହା ସମସ୍ତ କୁପ୍ରଭାବରୁ ମଧ୍ୟ ଆମକୁ ଦୂରାଇଥାଏ। କଳା ବିଲେଇ। ତେବେ କଳା ବିଲେଇ କଥା ତ ସମସ୍ତେ ଜାଣନ୍ତି। ଘରୁ ବାହାରୁଥିବା ସମୟରେ ବା ରାସ୍ତା ପାର ହେଉଥିବା ସମୟରେ ଯଦି କୌଣସି କଳା ବିଲେଇ ଯାଏ, ତେବେ କଥା ସରିଲା। ଏମିତି ହେଲେ ବହୁ ସମୟରେ ଅଟକି ଯାଇଥାଉ। ଏମିତିକି ହିଟଲର ଏବଂ ନେପୋଲିୟନଙ୍କ ପରି ପ୍ରଭାବଶାଳୀ ଲୋକ ମଧ୍ୟ କଳା ବିଲେଇକୁ ଭୟ କରୁଥିଲେ। ତେବେ ଶେଷରେ ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ, ଏହାର ଶୁଭକାମନା। ଆମେ ବହୁ ସମୟରେ ଅନ୍ୟମାନଙ୍କୁ ବିଭିନ୍ନ ଭାଷାରେ ଈଶ୍ୱର ତୁମ ଆଶୀର୍ବାଦ କରନ୍ତୁ ବୋଲି କହି ଶୁଭକାମନା ଜଣାଇଥାଉ। ଏହା ତ ଏମିତିରେ ଏକ ସାଧାରଣ ଘଟଣା, କିନ୍ତୁ ଏହାଦ୍ୱାରା ଶୁଭକାମନା ଜଣାଇଥାଏ, ତାହା ଭୟଙ୍କର ଶୁଭ ମଧ୍ୟ ହୋଇଥାଏ। ତେବେ ଏହିସବୁ କିଛି ଅନ୍ଧବିଶ୍ୱାସ କଥା ଅଛି, ଯାହାକୁ ପୃଥିବୀବାସୀମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ ବୋଲି ମାନନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।